ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଷଷ୍ଠ ଅଧ୍ୟାୟ, ଯେଉଁଟା ଆମେ ଦଶମିକ ସଂଖ୍ୟା ଶିଖୁଛୁ, ସେଥିରେ ଦଶମିକ ସଂଖ୍ୟାରେ କେମିତି ତୁଳନା କରାଯାଏ, କିଏ ବଡ଼ କିଏ ସାନ, ତାକୁ ଦେଖିବା। ପୃଷ୍ଠା 113କୁ ଆସନ୍ତୁ, ହେଲା। ଦେଖନ୍ତୁ, ସେଠି ସେ ଯେମିତି ଆମେ ସେ କ'ଣ କହିଛି ଯେ ଗୋଟେ ଦୁଇଟା ସଂଖ୍ୟା ଦେଇଛି, ହେଲା, 0.07। 0.07କୁ ଯେତେବେଳେ ଦଶମିକ ଆମେ କ'ଣ କହିଲୁ, ୟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରୁ, ତାହେଲେ କେତେ ହୁଏ? 7 ବିଭକ୍ତ 100। ମାନେ କ'ଣ? 100 ଭାଗରୁ 7 ଭାଗ। ୟାର ଚିତ୍ର ମୁଁ କରୁନି, କାହିଁ ବହୁତ ବଡ଼ ଚିତ୍ରଟା ହେବ, ସେଟା ଆପଣ ବହିରେ ଦେଖିକି ଲେଖନ୍ତୁ, ହେଲା। 100 ଭାଗରୁ 7 ଭାଗ। ଆଉ ଗୋଟେ ସଂଖ୍ୟା କ'ଣ ଦେଇଛି? 0.1। ଏଥିରେ କ'ଣ ହେଉଛି? ମାନେ 10 ଭାଗରୁ 1 ଭାଗ। ସେ ଏଠି ପଚାରୁଛି ମୋତେ ଯେ କେଉଁ ସଂଖ୍ୟାଟା ବଡ଼ ହେବ। ଯଦି ଚିତ୍ରଟା ମୁଁ କରିବି, ଚିତ୍ରଟା ଆପଣଙ୍କ ବହିରେ କରିକି ଦେଖେଇଛି। ମାନେ ଗୋଟେ ଭାଗ, ଗୋଟେ ଜିନିଷକୁ ପ୍ରଥମେ 100 ଭାଗରୁ ଭାଗ କରିଛି, ଭାଗ ଗୋଟେ ଭାଗ 100 ଭାଗ କରିଛି, ତାପରେ 7 ଭାଗ ନେଇଛି। ଆଉ ଡାହାଣ ପାଖ ସଂଖ୍ୟାରେ କ'ଣ କହିଛି? ସେ 100 ଭାଗକୁ 10 ଭାଗ କରିଛି, ତାପରେ ସରି, ଗୋଟେ ସେଇ ଚିତ୍ରଟାକୁ 10 ଭାଗ କରିଛି, ତାପରେ ଗୋଟେ ଭାଗ ନେଇଛି, ହେଲା। ଏବେ ସେ କହୁଛି ଏମାନଙ୍କ ମଧ୍ୟରେ କିଏ ବଡ଼ ହେବ, କିଏ ସାନ ହେବ। ଏଇଥିରେ ମୁଁ ସେ ଚିତ୍ର ନ କରିକି ଗୋଟେ ଜିନିଷ କରିପାରିବି। କ'ଣ? ଚିତ୍ର କଲେ ଆପଣଙ୍କୁ କେତେ ଜାଗା ବର୍ବାଦ ହେବ, କେତେ ଚିତ୍ର କରୁଥିବେ, କାହିଁ ହାତରେ ଚିତ୍ର ଯେତେବେଳେ ଚିତ୍ର ଟାଣୁ, ସେତେବେଳେ ହେଇପାରେ ଯେ ବହୁତ ଜାଗାରେ ଛୋଟ ବଡ଼ ହେଇଯାଏ, ହେଲା। ସେଥିରେ ଆମେ ଚିତ୍ର ଦେଖି ଜାଣିପାରିବାନି। ସେଥିରେ କ'ଣ କରିବା ଆମେ ଏବେ ଏଇ ଦୁଇଟାକୁ ସମହର ଭଗ୍ନାଂଶରେ ପରିଣତ କରିବା। ଏବେ ଯେଉଁ ଦଶମିକ ସଂଖ୍ୟାଟାକୁ ଭଗ୍ନ ସଂଖ୍ୟା କରିଥିଲେ ନା, ଏବେ ଏଇ ଭଗ୍ନ ସଂଖ୍ୟାଟାକୁ ସମହର ଭଗ୍ନ ସଂଖ୍ୟା କରିବା, ହେଲା। ଆଚ୍ଛା, 7 ବିଭକ୍ତ 10କୁ ଏବେ ତୁଳନା କରିବି କାହା ସହିତ? 1 ବିଭକ୍ତ 10 ସହିତ। ସମହର ଭଗ୍ନାଂଶ କରିବି, କେମିତି ହେବ? ଏଥିରେ କ'ଣ ଏଠି 100 ଅଛି, ଏଠି 10 ଅଛି, ତ ଏ ପାଖରେ 10 ଗୁଣନ କଲି ଉପରେ ତଳେ, ହେଲା। ତ ଏ ପାଖରେ ତ 7 ବିଭକ୍ତ 10 ରହିଲା, ଆଉ ଏଠି 1ରେ 10 ଗୁଣନ କଲି, ଆଉ ତଳେ 10ରେ ବି 10 ଗୁଣନ କଲି, ହେଇଗଲା ଆମର କେତେ? 10 ବିଭକ୍ତ 100। ଏବେ ମୁଁ କହିପାରିବି, ହେଲା, ଯେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଯେହେତୁ ଏଇଟା ସମଭଗ୍ନ ସଂଖ୍ୟା, ମାନେ ଏଇଟାର ମୂଲ୍ୟ ଯେତିକି କେତେ, ଏଇ 1 ବିଭକ୍ତ 10ର ମୂଲ୍ୟ ବି ସେତିକି। ଏବେ ଏଇଟା ବଡ଼ ନା ଏଇଟା ବଡ଼, ଏଇଟା ଦେଖିକି ମୁଁ କହିପାରିବି କ'ଣ ନା ଯେତେବେଳେ ହର ସମାନ ହୁଏ ତ ଯାହାର ଲବ ବଡ଼ ସେଇଟା ହେବ ବଡ଼ ସଂଖ୍ୟା। ତ ମୁଁ କ'ଣ କହିବି ଏବେ? 1 ବିଭକ୍ତ 10ଟା ବଡ଼ କାହାଠୁ? 7 ବିଭକ୍ତ 100ଠୁ, ହେଲା। ସେମିତି ଆମେ ସମାନ କ'ଣ କରିବା କହୁଛୁ, ହର ଗୁଡ଼ାକୁ ସମାନ କରିଦେବା, ତାପରେ ଆମେ ଜାଣିପାରିବା ଯେ କେଉଁ ଭଗ୍ନ ସଂଖ୍ୟାଟା ବଡ଼, ହେଲା। ଏବେ ମୁଁ ଆସିଲି। ଆଚ୍ଛା, ସିଏ ଆପଣଙ୍କୁ ଦେଖେଇ ଦେଇଛି ଚିତ୍ର କରିକି କ'ଣ ସେ ଯେଉଁ ଗୋଲାପୀ ରଙ୍ଗର ଡବାଟା କରିଛି, କ'ଣ କରୁଛି? 1.0.1 କାହାଠୁ ବଡ଼ ହେବ କହୁଛି? 0.1ଟା ସବୁବେଳେ 0.07ଠୁ ବଡ଼ ହେବ କହୁଛି, ହେଲା। ତ ସେମିତି ସେ କ'ଣ କରୁଛି? 0.1 କାହାଠୁ ବଡ଼ ହୁଏ? 0.01ଠୁ ବଡ଼ ହୁଏ। ପୁଣି କ'ଣ ହୁଏ? 0.001ଠୁ ବଡ଼ ହୁଏ। ମାନେ କ'ଣ କହୁଛି, ଯଦି ଏଇଟା ଦଶାଂଶ ଘରେ ଅଛି, ତାହେଲେ ସେଇଟା ଶତାଂଶ ଘରଠୁ ବଡ଼ ହେବ, ଆଉ ସହସ୍ର ଏଇ ଶତାଂଶ ଘରଟା ସହସ୍ରାଂଶ ବଡ଼, ମାନେ ହଜାର ବିଭକ୍ତ ହଜାର ଘରଟାଠୁ ବି ବଡ଼ ହେବ, ହେଲା। ସେମିତି ଓଲଟା, ହେଲା। 0.001 କାହାଠୁ ସାନ? 0.01ଠୁ। ଆଉ ସେ କାହାଠୁ ସାନ? 0.1ଠୁ, ହେଲା। ଏବେ ଅଭ୍ୟାସ କାର୍ଯ୍ୟ 6.3କୁ ଯିବା। 6.3 ଯେ ପ୍ରତି କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଆଉ ବଡ଼ ସଂଖ୍ୟାଟି ଲେଖ କହୁଛି, ହେଲା। ଚିତ୍ରରେ ଦେଖେଇବା ମୋ ପାଇଁ ସହଜ ନୁହଁ, କିନ୍ତୁ ମୁଁ ବଡ଼ ସଂଖ୍ୟାଟା କରିଦେଉଛି, ହେଲା। 1 ନମ୍ବର କ, ଚିତ୍ରରେ ହେଲେ ତାକୁ 100 ଭାଗରେ ଭାଗ କରିବା ପାଇଁ ପଡ଼ିବ, ହେଲା। ତ ଏଇ ଚିତ୍ରଟା ବହୁତ ବଡ଼ ହେଇଯିବ। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9 ଆଉ 10, ହେଲା। 1, 2, 3, 4, 5, 6, 7, 8, 9, 10। 10। କହୁଛି 47, ହେଲା। 4 7 ମାନେ କେତେ? 47ଟା ଘର ନେବା ପାଇଁ ପଡ଼ିବ କି? ତାହେଲେ ଗୋଟେ ଏଇଟା ନେଇଗଲେ ମାନେ 10ଟା ଘର, 10, 20, 30ଟା ଘର, 40ଟା ଘର। 40ଟା ଘର କଲେ 1, 2, 3, 4, 5, 6, 7, ହେଲା। ଏତିକି ଗଲା ଘର ମୋର। ତାପରେ ସେ ସମାନ ସାରେ କହିଛି, ହେଲା। ଏଇଟା କେତେ? 0.47 ହେଲା। ସମାନ ରହିବା ପାଇଁ କ'ଣ କହିଛି? 1, 2, 3, 4, 5, 6, 7।
8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10 ହେଇଗଲା। ଏବେ କହୁଛି 0.3 ମାନେ କେତେଟା ଘର ନେବା ପାଇଁ କହୁଛି? 1, 2 ଆଉ 3, 3 ଭାଗ କହୁଛି ହେଲା। ଏଇଟା ଆଚ୍ଛା, ମୁଁ 10 ଭାଗର ଭାଗ କରିଥିଲି ନା, ତ ଏଇଟା ହେଇଛି ମୋର 0.3। ତାହେଲେ ଦେଖାଯାଉଛି କାହାର ବେଶୀ ଅଛି? ୟାର ଏତିକି ଜାଗା ଯାଇଛି ପୁରାପୁରି ହେଲା, ଆଉ ୟାର ଏତିକି ଜାଗା ଯାଇଛି। ତାହେଲେ ମୁଁ କହିପାରିବି କିଏ ବଡ଼ ହେବ ଏଥିରୁ? 0.4ଟା ବଡ଼ ହେବ 0.3ଠୁ ହେଲା। ଆଉ ଗୋଟେ ସେ କ'ଣ କହିଛି ତାପରେ ହେଲା, ଏଇଟା ମୁଁ ଗୋଟେ ଏଇଥିରେ ଦେଖିଲି। ଏବେ ମୁଁ ଏଇଥିରେ ଚିତ୍ରଟାରେ ହିଁ ଅଲଗା ଅଲଗା କରିକି ଦେଖେଇ ଦେଉଛି ହେଲା, କାହିଁକି ମୁଁ ତାହେଲେ ଗୋଟେ ଚିତ୍ର କରିବା ପାଇଁ ରଙ୍ଗ, ଗୋଟେ ରଙ୍ଗ କରୁଛି, ସେଇଥିରେ ମୁଁ ଦେଖେଇଦେବି। ଚିତ୍ର ହିଁ କରିକି ଦେଖାଉଛି, ଆପଣମାନେ ଭାବିବେ ଯେ ମୁଁ କେତେ ଅଳସୁଆଟା ନା। 2, 3, 4, 5, 6, 7, 8, 9 ଆଉ 10 ହେଲା। 1, 2, 3, 4, 5, 6, 7, 8, 9, 10 ହେଇଗଲା। 1, 2, 3, 4, 5, 6, 7, 8, 9 ଆଉ 10। ଦେବା ଭିତରେ ଘରଟା ଆଉ ସମାନ ଲମ୍ବାରେ 1, 2, 3, 4, 5, 6, 7, 8, 9 ଆଉ 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ହେଲା। ଏବେ ସେ କହିଛି ଏଇଠି ହେଲା ମୋର 0.5 ଦେଖେଇବାର ଅଛି। ତାହେଲେ ମୁଁ କ'ଣ କରିବି? 1, 2, 3, 4 ଆଉ 5 ହେଲା। 1, 2, 3, 4, 5, 6, 7, 8, 9, 10। 1, 3, 4, 5, ଏତିକି ମୁଁ ଦେଖିଲି। ଆଉ ଏଥିରେ କ'ଣ ଅଛି? 0.05 ଦେଖିବାର ଅଛି ହେଲା। 0.05 ଅଛି ହେଇଯିବ ମୋର 1, 2, 3, 4 ଆଉ 5। ତେବେ ମୁଁ କହିପାରିବି ଏଇଟା ବଡ଼ ନା ଏଇଟା ବଡ଼? ତାହେଲେ 0.05ଟା କାହାଠୁ ବଡ଼? 0.5 0.05 ବଡ଼। ଏଇଟା କର, ଏଇଟା ଗୋଟେ ମୋର 1 ହେଇଗଲା ପୁରା। ଆଉ ଏଇଟା କେତେ? ଏଇଠି ମୁଁ ନେବି 1.5। 1, 2, 3, 4 ଆଉ 5 ହେଲା। ହେଇଗଲା। ଏଇ ଦୁଇଟା ଜାଗା ଯାକ ମିଳିକି ମିଶିକି ହେଲା କେତେ? 1.5 ହେଲା। ଆଉ ଏ ପାଖାପାଖି ଦେଖେଇବାର ଅଛି କେତେ କହୁଛି? 0.68, 0.68, 0.68 କେମିତି ଦେଖିବି ମୋର? 1, 2, 3, 4, 5, 6। ଏଇଟା ଏଇ 6ଟାକୁ ନ ନେଲେ ଯଦି କେତେ ହେବ ମୋର? ହେଇଯିବ 60 ହେଲା। ଆଉ 8ଟି, 1, 2, 3, 4, 5, 6, ଟିକେ କମ୍ ହେଇଛି।
ହେଲା। 5, 6, 7, 8। ଏଇଟା ଦେଖିକି ମୁଁ କହିପାରିବି ଏତିକି ସଂଖ୍ୟା ଏତିକି ଜାଗା ବଡ଼ ହେଉଛି ହେଲା ନା ଏଇ ସଂଖ୍ୟାଟା ବଡ଼ ହେଉଛି। କେଉଁଟା? 1.5 ବଡ଼ ହେଉଛି। ତାହେଲେ ମୁଁ ଲେଖିବି କ'ଣ? 1.5ଟା କାହାଠୁ ବଡ଼? 0.68ଠୁ ବଡ଼ ହେଲା। ସବୁବେଳେ ଚିତ୍ର କରିକି ଦେଖାଇଦିଏ। ଆଚ୍ଛା, ଏବେ 2 ନମ୍ବର ପ୍ରଶ୍ନଟାକୁ ଯିବା। କ'ଣ କହିଛି? 0.93 ଆଉ 0.0093ରେ କିଏ ବଡ଼ ହେବ? ଆମେ ଆଗରୁ ସେଟା ଦେଖିଛୁ। ଏଠି କ'ଣ ହେବ? ଏଇଟା ହେବ 0.100, ଆଉ ଏଠି ହେଇଯିବ କେତେ? କେତେଟା ଶୂନ ରହିବ? ଦଶମିକ ପରେ ଯେତେଟା ସଂଖ୍ୟା, ଦଶମିକ ପରେ ସେତେଟା ଶୂନ, ଏକ ପରେ ସେତେଟା ଶୂନ ରହିବ ହେଲା। ଚାରିଟା ଶୂନ ରହିଲା। ଯଦି ମୁଁ ସମାନ ସଂଖ୍ୟା, ଯଦି ସମହର ବିଶିଷ୍ଟ ସମାନ ସଂଖ୍ୟା କରିବି, ତାହେଲେ କେତେ ହେଇଯିବ? 9 3 0 0 1 0 0 0 0 ହେଲା। ଆଉ ଏଠି 9 3 1 0 0 0 0 ହେଲା। ବଡ଼ କିଏ ହେଲା? ତ କିଏ ମାନେ ତାହେଲେ ଏଇ ସଂଖ୍ୟାଟା ବଡ଼ ହେଲା। ଦୁଇର କ ହେଲା। ତାପରେ ଦୁଇର ଖଟା ଖରେ କ'ଣ କହୁଛି? 1.1 ଆଉ କହୁଛି 1.01। କେତେ ହେବ? 1 ବିଭକ୍ତ 10, 11 ବିଭକ୍ତ 10, ଆଉ ଏଠି ହେଲା 101 ବିଭକ୍ତ 100 ହେଲା। ଯଦି କଲି ମୁଁ ସମହର ବିଶିଷ୍ଟ ଭଗ୍ନାଂଶ, କେତେ ହେଲା? ଏଇଟା ଏତିକି ଆଉ ଏଇଟା ଏତିକି ବିଭକ୍ତ 100 ହେଲା। କିଏ ବଡ଼ ହେଉଛି? 110 ବିଭକ୍ତ 100 ନା 101 ବିଭକ୍ତ 100? ଏଇଟା ବଡ଼ ହେଉଛି, ତାହେଲେ ଏଇଟା ବି ବଡ଼ ହେବ ହେଲା। ତାପରେ ଖ ଗ ହେଇଗଲା 0.83 ଆଉ 0.038 ହେଲା। ବଡ଼ କିଏ ହେବ? 100 ଆଉ କେତେ ହେଇଯିବ? 1 2 3 4 ହେଲା। କାହିଁକି? ଦଶମିକ ପରେ ତିନିଟା ଘର ଅଛି, ତେଣୁ ଏଠି ତିନିଟା ଶୂନ ଲାଗିଲା ହେଲା। ତ ଯଦି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବି, କେତେ ହେଇଯିବ? 1000 ବିଭକ୍ତ 1000। ବଡ଼ କିଏ ହେଲା? ଏଇଟା ବଡ଼ ହେଲା, ତେଣୁ ଏଠି ବଡ଼ ହେଲା। ତାପରେ ଖ ହେଲା। ଘରେ କ'ଣ କହିଛି? 1.5 ଆଉ 1.50 ହେଲା। ଆଚ୍ଛା, 1.5 କେତେ ହେବ? 15 ବିଭକ୍ତ 10 ହେଲା। ଇଏ କେତେ ହେବ? 150 ବିଭକ୍ତ 100। ୟାକୁ ଯଦି ମୁଁ ସମହର ବିଶିଷ୍ଟ ଭଗ୍ନାଂଶ ଭଗ୍ନ ସଂଖ୍ୟା କରିବି, କେତେ ହେଇଯିବ? 150 ବିଭକ୍ତ 100। ଏଠି ବି 150 ବିଭକ୍ତ 100 ହେଇଗଲା ହେଲା। ତାମାନେ କ'ଣ ସମାନ ହେଉଛି। ତ ଉତ୍ତର କ'ଣ ହେବ ଏଠି? ସମାନ ହେବ ହେଲା। କେହି ବଡ଼ ସାନ ନୁହନ୍ତି, ଏକ ସମାନ ହେଲା ଦୁଇ ଜଣ ଯାକ। ମାନେ କ'ଣ? 1 ବିଭକ୍ତ 5 ଯାହା, 1 ବିଭକ୍ତ 5 0 ବି ତାହା। ଦଶମିକ ପରେ, ଦଶମିକ ଘରେ ଯଦି ଦଶମିକ ସଂଖ୍ୟା ପରେ କିଛି ଶୂନ ଗୁଡ଼ା ଖାଲି ଅଛି, ତାର କିଛି ଆଉ ଶୂନ ଗୁଡ଼ା ଅଛି, ତା ଡାହାଣକୁ କିଛି ସଂଖ୍ୟା ନାହିଁ, ତାହେଲେ ବାଁ ସଂଖ୍ୟାଟା ଯେମିତି ସେଇଠି ସମାନ ହେଲା। କାହିଁକି? ଏଠି 5 ପରେ ଶୂନ ଅଛି ଆଉ ତାପରେ କିଛି ଡାହାଣରେ ସଂଖ୍ୟା ନାହିଁ ହେଲା। 1.5 ଆଉ 1.5 ସମାନ ହେଲା। ତାପରେ ମୁଁ 0.999, 0.099, ଆଉ ଏ ପାଖରେ କେତେ ଅଛି? 0.099 ହେଲା। ଆଉ ଏଠି ହେଉଛି 0.19 ହେଲା। ହେଇଯିବ କେତେ? 9 9 99 ବିଭକ୍ତ ତିନିଟା ଶୂନ, ତିନିଟା ଘର ଅଛି ଦଶମିକ ପରେ, 3000, ଆଉ ଏଠି ହେଲା 19 ବିଭକ୍ତ 100 ହେଲା। ଯଦି କରିବି କେତେ? 99 ବିଭକ୍ତ ଚାରିଟା ଘର, ଏ ପାଖରେ ସମହର କରିଦେଲେ କେତେ? ଚାରିଟା। କିଏ ବଡ଼ ହେଲା? ଇଏ ବଡ଼ ହେଲା। 190 ଏଇଟା ହେଉଛି, ଆଉ ଏଠି କେତେ ହେଉଛି? 99। ତ କିଏ ବଡ଼ ହେଲା? 0.19 ବଡ଼ ହେଲା। ଏବେ ସେ କହିଛି 3 ନମ୍ବର ପ୍ରଶ୍ନରେ ସେ କ'ଣ କହୁଛି? କହୁଛି ମନରୁ କୌଣସି ବି ଦୁଇଟା ସଂଖ୍ୟା ନେବା କହୁଛି, ତାପରେ ତାକୁ ବାଛିବା ଯେ କିଏ ବଡ଼ କିଏ ସାନ ହେଲା। ମୁଁ ନେଇକି 0.123, ଆଉ ଗୋଟେ ନେଲି 0.1234 ହେଲା। ଏବେ ମୁଁ କହିବି କେଉଁ ସଂଖ୍ୟାଟି ବଡ଼ ଆଉ କେଉଁ ସଂଖ୍ୟାଟି ସାନ ହେଲା। କେମିତି? ମୁଁ ନେଇଥିଲି 1 2 3 ବିଭକ୍ତ କେତେ ହେଲା ମୋର? 1000। ଆଉ ଏଠି କେତେ? 1 2 3 4 ବିଭକ୍ତ କେତେ ହେଲା? ଯଦି ଆମେ ଭଗ୍ନ ସଂଖ୍ୟା କରିବି, ମାନେ ଯଦି ସମହର ବିଶିଷ୍ଟ ସଂଖ୍ୟା କରିବି, ତ ହେବ 1 2 3 0 ବିଭକ୍ତ 1 ପରେ 4ଟା 0, ଏଠି 1 2 3 4 ବିଭକ୍ତ 1 ପରେ 4ଟା 0। ଆଚ୍ଛା, ହର ସମାନ ଅଛି, ସଂଖ୍ୟା କିଏ ବଡ଼? ଇଏ ସଂଖ୍ୟାଟା ବଡ଼, ତାହେଲେ ବଡ଼ କିଏ ହେବ? ତାହେଲେ ମୁଁ କ'ଣ କହିବି? କ'ଣ ମୁଁ ସମହର ବିଶିଷ୍ଟ ଭଗ୍ନ କୌଣସି ବି ଦୁଇଟା ସଂଖ୍ୟା ନେଲି, ହେଲା, ତାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କଲି। ତାପରେ ଯେଉଁ ସଂଖ୍ୟା ଲବଟା ଯାହାର ବଡ଼, ସେଇ ସଂଖ୍ୟାଟି ବଡ଼ ବୋଲି ଲେଖିବି, ହେଲା।